Hi friends, welcome to our channel Jingi World. ଆଜି ଦେଖନ୍ତୁ, ଆମେ ଛେନା କାକରା ବନାଇବା। ତାହେଲେ ଦେଖିନିଅନ୍ତୁ, ଏଇଠି ମୁଁ 1 କେଜି ସୁଜି ନେଇଛି। ଏଇଠି ଦେଖନ୍ତୁ, ଏଥିପାଇଁ ମୁଁ 2 ଲିଟର ପାଣି ନେଇଛି। ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଲୁଣ ପକାଇଲି ଏବଂ 2 ଚାମଚ ଚିନି ପକାଉଛି, କାହିଁକି ନା ଟିକେ ଭଲ ଟେଷ୍ଟ ରହିବ। ଏଇଠି ଦେଖନ୍ତୁ, ପାଣି ମୋର ଅଲରେଡ଼ି ଫୁଟିଗଲାଣି। ଏଇଠି ମୁଁ 3ଟି ତେଜପତ୍ର ପକାଇ ନେଉଛି। ଏବେ ଦେଖନ୍ତୁ, ଏହାକୁ ଏଇଭଳି ଭାବେ ଆମେ ସୁଜିକୁ ପକାଇ ଭଲ ରୂପେ ମିଶାଇ ନେବା। ଆପଣ ଆସ୍ତେ ଆସ୍ତେ କରି ଏଇଭଳି ପକାଇବେ। ଏବେ ଦେଖନ୍ତୁ, ଏଇଭଳି ଭାବେ ମିଶାଇ ନେବେ। ଏବେ ଦେଖନ୍ତୁ, ସୁଜି ମଧ୍ୟ ଭଲ ରୂପେ ମିଶିଗଲାଣି। ଆମେ ଏଇଭଳି ଭାବେ ସୁଜିର ଡୋ ବନାଇ ନେବା। ଏବେ ଦେଖନ୍ତୁ, ଆମର ଡୋ ଭଲ ରୂପେ ହୋଇ ଆସିଲାଣି। ଏବେ ଦେଖନ୍ତୁ, ଆମେ ବର୍ଣ୍ଣରକୁ ବନ୍ଦ କରିନେବା ଏବଂ ଏହାକୁ ତଳକୁ ଉଠାଇ ନେବା ଏବଂ ଏହାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏଠି ଦେଖନ୍ତୁ, ମୁଁ 400 ଗ୍ରାମ ଛେନା ନେଇଛି। ଏଠି ଦେଖନ୍ତୁ, ମୁଁ 250 ଗ୍ରାମ ଗୁଡ଼ ପକାଇ ନେଲି। ଏଠି ଯଦି ଆପଣ ଅଧିକ ମିଠା ପସନ୍ଦ କରୁଥାନ୍ତି, ତାହେଲେ ଅଧିକ ମଧ୍ୟ ନେଇପାରିବେ, କିନ୍ତୁ ବେଶୀ ଅଧିକ ଦେଲେ ଏହା ଭଲ ଲାଗିବନି। ଏବେ ଦେଖନ୍ତୁ, ମୋର ଭଲ ରୂପେ ହେଇଯାଇଛି। ଏଇଠି ମୁଁ 4-5ଟି ଅଳେଇଚ ପକାଇ ନେଉଛି। ଏବେ ଏହାକୁ ଭଲ କରି ଉପର ତଳ କରି ମିଶାଇ ନେବା, କାହିଁକି ନା ତଳେ ଗୁଡ଼ ଯେପରି ନ ଲାଗେ। ଏବେ ଦେଖନ୍ତୁ, ଏବେ ମୋର ହେଇ ଆସିଲାଣି। ଏବେ ଦେଖନ୍ତୁ, ବହୁତ ଭଲ ରୂପେ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏହି ଡୋକୁ ଭଲ ରୂପେ ଚକଟି ନେବି ଏବଂ କାକରା ବନାଇ ନେବି। ଏବେ ଦେଖନ୍ତୁ, ମୁଁ କିଭଳି ଏ କାକରାକୁ ବନାଇ ନେଉଛି। ଆପଣ ଏଇଭଳି ଭାବରେ ବନାଇ ନେବେ। ସବୁଗୁଡ଼ିକ କାକରା ଏଇଭଳି ଭାବେ ବନାଇ ନିଅନ୍ତୁ ଏବଂ ଏହାକୁ ତେଲରେ ଫ୍ରାଏ କରି ନେବା। ଏବେ ଦେଖନ୍ତୁ, ଆପଣ ଏଇଭଳି ଭାବେ ସୁଜିର ଡୋବରେ କାକରା ବନାଇ ନେବେ। ଏବେ ଦେଖନ୍ତୁ, ମୋର ଅଲରେଡ଼ି କଡ଼େଇ ତାତିଗଲାଣି। ଏଥିରେ ତେଲ ପକାଇ ନେଉଛି ଏବଂ ଏହାକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ମୋର ତେଲ ଅଲରେଡ଼ି ଗରମ ହୋଇ ଆସିଲାଣି। ଏବେ ଏଥିରେ ବନାଇଥିବା କାକରା ପିଠା ଗୁଡ଼ିକୁ ପକାଇ ନେଉଛି। ଆପଣ ଏଇଭଳି ଭାବେ ସବୁଗୁଡ଼ିକ ସୁଜିର ଡୋବରେ କାକରା ବନାଇ ନେବେ ଏବଂ ଏହାକୁ ଭଲ ରୂପେ ଫ୍ରାଏ କରିନେବେ। ଦେଖନ୍ତୁ, ମୋର ଅଲରେଡ଼ି ହେଇ ଆସିଲାଣି। ଏହାକୁ ଟିକେ ଉପର ତଳ କରି ଫ୍ରାଏ କରି ନେବା। ପ୍ରଥମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ରୂପେ ଫ୍ରାଏ ହେବାକୁ ଦେବା। ଏବେ ଦେଖନ୍ତୁ, ଏହାର ଗୋଟେ ପାଖ ପାଖାପାଖି ହେଇ ଆସିଲାଣି।
ଏଇଭଳି ଭାବେ ଆମେ ଏହାକୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ କରି ଆମେ ଏହାକୁ ଓଲଟାଇ ନେବା, ଯାହାଦ୍ୱାରା କି ଏହାର ତଳ ପାଖ ମଧ୍ୟ ଭଲ ରୂପେ ଫ୍ରାଏ ହୋଇଯିବ। ଏବେ ଦେଖନ୍ତୁ, ଏଇଭଳି ଭାବେ ଆସ୍ତେ ଆସ୍ତେ କରି ଏହାକୁ ଓଲଟାଇ ନେବେ, ଯାହାଦ୍ୱାରା କି ଏହା ବିଲକୁଲ ବି ଭାଙ୍ଗିବ ନାହିଁ। ଏବେ ଆମେ ଏହାକୁ ଆଉ 5 ମିନିଟ୍ ଫ୍ରାଏ ହେବାକୁ ଛାଡ଼ିଦେବା, ଯାହାଦ୍ୱାରା କି ଏହାର ଅନ୍ୟ ପଟ ମଧ୍ୟ ଭଲ ରୂପେ ଫ୍ରାଏ ହୋଇଯିବ। ଏବେ ଦେଖନ୍ତୁ, ଏହା ପାଖାପାଖି ହେଇ ଆସିଲାଣି। ଏହାକୁ ଟିକେ ତଳ ଉପର କରି ଆମେ ଏହାକୁ ଅନ୍ୟ ଏକ ଜାଗାରେ ରଖିନେବା। ଏବେ ଦେଖନ୍ତୁ, ପୁରାପୁରି ହୋଇଗଲାଣି, ବହୁତ ଭଲ ରୂପେ ମଧ୍ୟ ହୋଇଯାଇଛି। ଏବେ ଦେଖନ୍ତୁ, ବହୁତ ଭଲ ରୂପେ ଆମର ଏହି ଛେନା କାକରା ପ୍ରିପେୟାର ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ଅତି କମ୍ ସମୟ ମଧ୍ୟରେ ବନାଇ ପାରିବେ। ଆପଣମାନେ ଥରେ ଏହାକୁ ଘରେ ବନାଇବାକୁ ଟ୍ରାଏ କରନ୍ତୁ ଏବଂ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଏହାକୁ ଥରେ ବନାଇ ଆପଣଙ୍କ ପରିବାରରେ ସେୟାର କରନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ। ଏହା ଛେନା କାକରା ସାଧାରଣତଃ ବହୁତ ଟେଷ୍ଟି ହୋଇଥାଏ ଖାଇବା ପାଇଁ। ଏହି ଛତିଆ ପ୍ରସିଦ୍ଧ ଛେନା କାକରା ସମସ୍ତେ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ତ ଆପଣମାନେ ଥରେ ଆପଣଙ୍କ ଘରେ ବନାଇ ଏହି ପାର୍ବଣରେ ସେୟାର କରନ୍ତୁ। ଦେଖନ୍ତୁ, ଏହା ବହୁତ ଭଲ ଲାଗିବ। ଏହା ବହୁତ ଖାଇବାକୁ ଟେଷ୍ଟି ହୋଇଥାଏ ଏବଂ ବହୁତ କ୍ରିସ୍ପି ବି ହୋଇଥାଏ। ଆପଣ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଏବେ ଦେଖନ୍ତୁ, ଏହା ବହୁତ ଭଲ ରୂପେ ମୋର ହୋଇଯାଇଛି। ବହୁତ କମ୍ ସମୟ ମଧ୍ୟରେ ବି ମଧ୍ୟ ହୋଇଛି। ଏବେ ଦେଖନ୍ତୁ, ଆପଣ ନିଜେ ମଧ୍ୟ ଏହାକୁ ଘରେ ବନାଇ ପାରିବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଗୁଆ ନୋଟିଫିକେସନ୍ ମିଳିପାରିବ। Thank you.